ତ ବାଳକ ନଚିକେତା ସେଠୁ ସେ ଅନୁଭବ କଲେ ଯେ ବାପାଙ୍କର ବୋଧେ ମୋ ପ୍ରତି ଟିକେ ଲୋଭ ରହିଛି। ତେଣୁ ପ୍ରଥମ ଥର ଯେତେବେଳେ ଯାଇକି ପଚାରିଲି, ମୋତେ ବାପା, ମୋତେ କାହାକୁ ଦାନ କଲ? ବାପା କିଛି କହିଲେନି, ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ରହିକି। ଦ୍ୱିତୀୟ ଥର ମଧ୍ୟ ସେଇ ଅବସ୍ଥା ହେଲା। ପ୍ରଥମ ଥର ମଧ୍ୟ ଶୁଣିପାରିଲେନି, ଦ୍ୱିତୀୟ ଥର ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ରହିଲେ। ତେଣୁ ବିଶ୍ୱଜିତ ଯଜ୍ଞର ଉଦ୍ଦେଶ୍ୟ ହେଉଛି ନିଜର ସବୁ କିଛି ଦାନ କରିବ ଜଣେ, କିଛି ହେଲେ ରଖିବ ନାହିଁ, ତେବେ ଯାଇକି ସେ ଯଜ୍ଞରେ ଫଳ ପ୍ରାପ୍ତି ହେବ। ଏଠି ପୁଅ ନଚିକେତା ସେ ଚିନ୍ତା କରୁଛନ୍ତି ଯେ ବାପାଙ୍କର ଯଜ୍ଞରେ ତ କିଛି ଶୁଭ ଫଳ ପ୍ରାପ୍ତି ହେବ ନାହିଁ, ହେଲା, କାରଣ ସ୍ନେହ ମାୟା ମୋହ ଅନ୍ଧକାରରେ ସେ ଅନ୍ଧ ହେଇଯାଇଛନ୍ତି ଆଉ ନିଜ ପୁତ୍ରକୁ ଅପରକୁ ଦାନ କରିବାକୁ ସେ ଚେଷ୍ଟା କରୁନାହାନ୍ତି। ତେଣୁ ସେ ପୁନର୍ବାର, ଅର୍ଥାତ୍ ପୁଣି ଆଉଥରେ ପିତାଙ୍କ ପାଖକୁ ଗଲେ, ବାପାଙ୍କ ପାଖକୁ ଗଲେ। ଯାଇକି ବାପାଙ୍କୁ କହିଲେ, ବିଶ୍ୱଜିତ ଯଜ୍ଞର ଫଳ ପାଇବାକୁ ଯଦି ଆପଣଙ୍କର ଇଚ୍ଛା ରହିଛି, ତାହେଲେ ମୋତେ ଅନ୍ୟକୁ ଦାନ କରନ୍ତୁ। କୁହନ୍ତୁ, ମୋତେ କାହାକୁ ଦାନ କଲେ? ବାଜଶ୍ରବା ରାଗିଗଲେ ଏଥର, ବାରମ୍ବାର ବାରମ୍ବାର ସେ ଗୋଟିଏ ପ୍ରଶ୍ନ ଆସିକି ମୋତେ ପଚାରୁଛି ବୋଲିକିରି। ହେଲା, ସେ ସେଠୁ ରାଗି ଯାଇ କ'ଣ କହିଲେ? ହଁ, ତତେ ମୁଁ ଯମକୁ ଦାନ କଲି। ହେଲା, ତ ଆମ ପୁରାଣ ଶାସ୍ତ୍ର ମାନଙ୍କରେ ଆଉ ଧର୍ମ ବିଶ୍ୱାସ ଅନୁଯାୟୀ ଯମ କିଏରେ ପିଲାମାନେ? ଯମ ହେଉଛନ୍ତି ମୃତ୍ୟୁର ଦେବତା, ନୁହେଁ କି? କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ବାଳକ ନଚିକେତା ଅତ୍ୟନ୍ତ ପ୍ରଫୁଲ୍ଲ ଚିତ୍ତରେ ସେଠାରୁ ବିଦାୟ ହେଲେ। ବାପା ଯେତେବେଳେ କହିଦେଲେ ତତେ ଯମକୁ ଦାନ କଲି, ସେ ଟିକିଏ ହେଲେ ମନ ଦୁଃଖ କରିନାହାନ୍ତି। ହେଲା, ସେ ଯମାଳୟକୁ ଯିବା ପାଇଁ, ଯମଯୁକ୍ତ ଆଳୟ, ଯମାଳୟ, ଯମ ଯେଉଁଠି ରହୁଛନ୍ତି ସେଇଠି ଯିବା ପାଇଁ ବାଳକ ନଚିକେତା ବାହାରିଲେ। କହିଲେ, ବାପା ତ ମୋତେ ଯମକୁ ଦାନ କରିଛନ୍ତି, ତେଣୁ ବାପାଙ୍କର ଯଜ୍ଞ ଫଳ ପାଇବା ପାଇଁ ହେଲେ ମୁଁ ଯମ ନିକଟକୁ ନିହାତି ଯିବାର ଆବଶ୍ୟକତା ରହିଛି। ଠିକ୍ ସେତିକି ବେଳେ ବାଜଶ୍ରବା ଋଷି, ଯିଏକି ତାଙ୍କର ପିତା, ସେ ଯଜ୍ଞ କାର୍ଯ୍ୟ ଶେଷ କରି ବିଶ୍ରାମ ନେବାକୁ ଆସୁଥାନ୍ତି। ହେଲା, ଏହି ସମୟରେ ନଚିକେତାକୁ ଦେଖିଲେ ସେ ଘରୁ ବାହାରି ଯାଉଛନ୍ତି। କାରଣଟା ପଚାରିଲେ ପୁଅକୁ, କହିଲେ, ନଚିକେତା, କୁଆଡ଼େ ଯାଉଛ ତମେ? ସେଠୁ ନଚିକେତା କହିଲା, ବାପା, ଆପଣଙ୍କର ସତ୍ୟ ରକ୍ଷା ପାଇଁ ମୋତେ ଯମଙ୍କ ନିକଟକୁ ଯିବାକୁ ହେବ। ଆପଣ ମୋତେ ଯମକୁ ଦାନ କରିଛନ୍ତି ପରା। ହେଲା, ଋଷିଙ୍କର ନିଜ କହିବା କଥାଟା ସେତେବେଳକୁ ମନେ ପଡ଼ିଗଲା। ଓ, ମୁଁ ରାଗରେ ସିନା କହିଥିଲି ତୋତେ ଯମକୁ ଦାନ କଲି ବୋଲିକିରି। ସେ ସ୍ନେହରେ ସେଠୁ କହିଲେ, ବତ୍ସ, ଅର୍ଥାତ୍ ପୁତ୍ର, ତାହା କ'ଣ ମୋର ଅନ୍ତରର କଥା? ମୁଁ ବିରକ୍ତିରେ ସେଇଭଳି କହିଦେଇଥିଲି ସିନା, ତୁ ସତରେ କ'ଣ ଯମ ନିକଟକୁ ପଳେଇବୁ କି? ନଚିକେତା କହିଲେ, ଆପଣ ବିଜ୍ଞ, ଆପଣ ପଣ୍ଡିତ, ଇତି ବିଜ୍ଞ, ଏତେ ଜ୍ଞାନୀର ଅଧିକାରୀ ହେଇ ଆପଣ ନିଜର ସତ୍ୟ ରକ୍ଷା କରିବା ପାଇଁ କେମିତି କୁଣ୍ଠା ପ୍ରକାଶ କରୁଛନ୍ତି? ପୁଣି ସବୁ ସମ୍ପତ୍ତି ଠାରୁ ଆପଣଙ୍କର ଅଧିକ ପ୍ରିୟ ହେଲି ମୁଁ, ପ୍ରିୟ ସମ୍ପତ୍ତି ମୁଁ ସବୁଠୁ, ତେଣୁ ମୁଁ ଆପଣଙ୍କର ଶ୍ରେଷ୍ଠ ଧନ। ଆଉ ମୋତେ ଦାନ ନ କଲେ ବିଶ୍ୱଜିତ ଯଜ୍ଞ ତ ଆପଣଙ୍କର ଅପୂର୍ଣ୍ଣ ରହିଯିବ। କାରଣ ବିଶ୍ୱଜିତ ଯଜ୍ଞର ନିୟମ ହେଲା ନିଜର ସର୍ବସ୍ୱ ଦାନ କରିବ, ସବୁକିଛି ଦାନ କରିବ। ତୁମେ ତ ଯାହା ଥିଲା ଗୋରୁ ଗାଈ ଜମି ବାଡ଼ି ସ୍ୱର୍ଣ୍ଣ ସବୁ କିଛି ଦାନ କରିଦେଇଛ, ଆଉ ମୁଁ ଆପଣଙ୍କର ସବୁଠୁ ଅଧିକ ମୂଲ୍ୟବାନ ସମ୍ପତ୍ତି ଧନ ମୋତେ ଯଦି ଦାନ ନ କରିବେ, ତାହେଲେ ବିଶ୍ୱଜିତ ଯଜ୍ଞ ଆପଣଙ୍କର ଅପୂର୍ଣ୍ଣ ରହିଯିବ, କିଛି ଫଳପ୍ରାପ୍ତି ହେବ ନାହିଁ। ହେଲା, ଋଷି ଏତେବେଳେ ନଚିକେତାଙ୍କର ମନର ଭାବ ବୁଝିଲେ। ବାଳ ହେଲେ ମଧ୍ୟ, ଅର୍ଥାତ୍ ଛୋଟ ପିଲା ହେଲେ ମଧ୍ୟ, ନଚିକେତା ଯେଉଁ ଅପୂର୍ବ ସାହସ ଆଉ ସତ୍ୟନିଷ୍ଠା ଦେଖେଇଲା, ତାହା ମହାଜ୍ଞାନୀ ନିକଟରେ ମଧ୍ୟ ସହଜରେ ଦେଖାଯାଏ ନାହିଁ। ପିଲାମାନେ, ଏଇଟା ମନେ ରଖ। ତାଙ୍କର ସାହସ ଆଉ ସତ୍ୟନିଷ୍ଠା ନଚିକେତାଙ୍କର ଯେଉଁଟା ରହିଲା, ମହାପୁରୁଷମାନଙ୍କ ନିକଟରେ ମଧ୍ୟ, ମହାଜ୍ଞାନୀ ଯେଉଁମାନେ ପଣ୍ଡିତ, ତାଙ୍କ ନିକଟରେ ମଧ୍ୟ ସେଇ ଜିନିଷଟି ଦେଖାଯାଏନି। ଏଥିରେ ଋଷି ତାଙ୍କ ମନରେ ଟିକେ ଗର୍ବଭାବ ପ୍ରକାଶ ପାଇଲା। ପୁଣି ସ୍ନେହରେ ପୁତ୍ରକୁ ସେ କଲେ କ'ଣ? ଯମକୁ ଦେବାର ଚିନ୍ତାରେ ଟିକିଏ ହେଲେ ଦୁଃଖ ପ୍ରକାଶ କଲେ ନାହିଁ। କିନ୍ତୁ ହେଇଥିବ କି ନାହିଁ? ନିଶ୍ଚିତ ଭାବରେ ହେଲା। ସେ ଦୁଃଖ ପ୍ରକାଶ କଲେ ଯମ ନିକଟକୁ ଯେତେବେଳେ ପୁତ୍ର ଯାଉଛି, ହେଲା, କିନ୍ତୁ ନଚିକେତା ସେଥିରେ ଅଟଳ ଅଚଳ।
କଠୋର ସତ୍ୟ ରକ୍ଷା ପାଇଁ ଋଷି ବାଧ୍ୟ ହୋଇ ନଚିକେତାକୁ ବିଦାୟ ଦେଲେ। କହିଲେ, ଯାଅ ନଚିକେତା, ତୁମକୁ ଶୁଭ ଆଶୀର୍ବାଦ କରୁଛି, ତୁମେ ସଫଳ ହବ, ସେଥିରେ ତୁମ ଯାତ୍ରାରେ ତୁମେ ସଫଳ ହୁଅ। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି।